ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୁକ୍ତକୁ ମିଳିବ ଫାଶୀ। ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅଦାଲତ। କେବଳ ସେତିକି ନୁହେଁ, ମୃତ୍ୟୁ ଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଥିଲେ ଜଜ୍। ଆଜ୍ଞା, ସ୍ତ୍ରୀକୁ ନିର୍ମମ ହତ୍ୟା ମାମଲାରେ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦ୍ୱିତୀୟ। ମୃତ୍ୟୁ ଦଣ୍ଡାଦେଶ ପରେ ପେନ୍ ଭାଙ୍ଗିଥିଲେ ଜଜ୍। ସର୍ବନିମ୍ନ ଦଣ୍ଡାଦେଶ ପାଇଁ ଯୁକ୍ତି କରିଥିଲେ ଅଭିଯୁକ୍ତଙ୍କ ଓକିଲ, କିନ୍ତୁ ଅପରାଧର ଗମ୍ଭୀରତା ବିଚାର କରିବା ପାଇଁ ଯୁକ୍ତି କରିଥିଲେ ସରକାରୀ ଓକିଲ। ସୂଚନାରୁ ପ୍ରକାଶ ଯେ 2022 ମସିହା ଜୁନ୍ 9ରେ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଏକ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ଅଞ୍ଚଳରେ ସଞ୍ଜିତ ଦାସ ନିଜ ସ୍ତ୍ରୀ ଓ 6 ବର୍ଷର ଝିଅ ସହ ବସବାସ କରୁଥିଲେ। ନିଶା ପାଇଁ ନିଜ ସ୍ତ୍ରୀକୁ ନିର୍ମମ ଭାବେ 33 ଥର ଛୁରୀ ଭୁସି ହତ୍ୟା କରିଥିଲେ। ଏହାପରେ ସେ ତାଙ୍କ ଝିଅର ତଣ୍ଟି କାଟି ମାରିଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଛୋଟ ଝିଅକୁ ଜୀବନ ଫେରି ପାଇବାକୁ ପ୍ରାୟ 3 ମାସ ସମୟ ଲାଗିଥିଲା। ଏହାପରେ ଭରତପୁର ଥାନା ପୋଲିସ ଅଭିଯୁକ୍ତ ସଞ୍ଜିତ ଦାସକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ମୃତ ସ୍ତ୍ରୀଙ୍କ ନାଁ ହେଉଛି ସରସ୍ୱତୀ ଦାସ। ବର୍ତ୍ତମାନ ଭୁବନେଶ୍ୱର ଏଡିଜେ ଦ୍ୱିତୀୟ ଅଦାଲତ ମାମଲାର ଶୁଣାଣି କରି ଅଭିଯୁକ୍ତ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଅଭିଯୁକ୍ତ ଜଣକ ନିଜ ସ୍ତ୍ରୀକୁ ହତ୍ୟା କରିନାହିଁ, ବରଂ ଜଣେ କୋମଳ ଶିଶୁଙ୍କଠାରୁ ତାଙ୍କ ମାଙ୍କଠାରୁ ଛଡ଼ାଇ ନେଇଯାଇଛି। ତେଣୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଭାରତୀୟ ଆଇନ ଅନୁସାରେ ତାଙ୍କୁ କୋର୍ଟ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରୁଛନ୍ତି ବୋଲି କୋର୍ଟ ନିଜ ରାୟରେ କହିଛନ୍ତି। Bureau report, Odia TV.